ଯେ ନାବାଳିକାଙ୍କୁ ଅପହରଣ ଅଭିଯୋଗ, ଗାଁ ଭିତରୁ ନାବାଳିକାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ଆସୁଛି। 7 ବର୍ଷର ନାବାଳିକାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ଆସୁଛି। ଭଦ୍ରକରୁ ଏ ବଡ଼ ଖବର ଆସୁଛି। ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ଥାନା ରାଧାନାଥପୁର ଗାଁର ଇଏ ହେଉଛି ଘଟଣା। ରାଧାନାଥପୁର ଗାଁରୁ ଅପହରଣ ହୋଇଥିବା ଅଭିଯୋଗ। ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ପହଞ୍ଚି ସେଠାରେ ଛାନଭିନ ଆରମ୍ଭ କରିଛି। ତ ଭଦ୍ରକରେ ଏ ଘଟଣା, ଗାଁ ଭିତରୁ ନାବାଳିକାଙ୍କୁ ଅପହରଣର ଅଭିଯୋଗ ହୋଇଛି। ଯାହା ସୂଚନା ରହିଛି, 7 ବର୍ଷର ନାବାଳିକା ଏବଂ ତାଙ୍କୁ ତାଙ୍କ ଗାଁରୁ ଅପହରଣ କରିନିଆଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ଥାନା ରାଧାନାଥପୁର ଗାଁର ଏ ହେଉଛି ଘଟଣା। ଯେ ନାବାଳିକାଙ୍କୁ ଅପହରଣ ଅଭିଯୋଗ, ଗାଁ ଭିତରୁ ନାବାଳିକାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ଆସୁଛି। 7 ବର୍ଷର ନାବାଳିକାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ଆସୁଛି। ଭଦ୍ରକରୁ ଏ ବଡ଼ ଖବର ଆସୁଛି। ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ଥାନା ରାଧାନାଥପୁର ଗାଁର ଇଏ ହେଉଛି ଘଟଣା। ରାଧାନାଥପୁର ଗାଁରୁ ଅପହରଣ ହୋଇଥିବା ଅଭିଯୋଗ। ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ପହଞ୍ଚି ସେଠାରେ ଛାନଭିନ ଆରମ୍ଭ କରିଛି। ତ ଭଦ୍ରକରେ ଏ ଘଟଣା, ଗାଁ ଭିତରୁ ନାବାଳିକାଙ୍କୁ ଅପହରଣର ଅଭିଯୋଗ ହୋଇଛି। ଯାହା ସୂଚନା ରହିଛି, 7 ବର୍ଷର ନାବାଳିକା ଏବଂ ତାଙ୍କୁ ତାଙ୍କ ଗାଁରୁ ଅପହରଣ କରିନିଆଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ଥାନା ରାଧାନାଥପୁର ଗାଁର ଏ ହେଉଛି ଘଟଣା।